ପୂର୍ବତନ ସାଂସଦ, ବରିଷ୍ଠ ସମ୍ପାଦକ ତଥାଗତ ଶତପଥୀଙ୍କ ସହିତ ତାଙ୍କର ଏହି ଆଲେଖ୍ୟକୁ ନେଇ କଣ ଆଲୋଚନା ହେଇଥିଲା, କଣ ମତ ରଖିଛନ୍ତି ତଥାଗତ, ଶୁଣାଇ ଦେଉଛୁ।
ମୁଁ ବୋଧେ ମୋ କଥାଟି 2019ରେ ଉପଲବ୍ଧି କରିଥିଲି ବୋଲି ତ ମୁଁ ଗୋଟେ ପଦକ୍ଷେପ ସେତେବେଳେ ନେଲି। ଟାଉନରେ ବୁଲିଲେ କଣ ହବ, ପଲିଟିକାଲ ମେସେଜ ଟା କଣ ଦଉଛନ୍ତି ସେଇଟା ବି ତ ବଡ କଥା ନା। ଏଠି ଏଇଟା କରୁଥିବେ, ଦିଲ୍ଲୀରେ ରାଜ୍ୟସଭାରେ ସେ ଧନକରଙ୍କ କଥାରେ ଆଉ ଗୋଟେ କଣ କରୁଥିବେ। ଓଡିଆ ଲୋକ କଣ ଏତେ ବୋକା? ସେ କଣ ଆଉ ପୋଷ୍ଟ କୁ ସମର୍ଥନ କାହିଁକି ଦେବେ? ସେମାନେ ତ ସିଧା ପୋଷ୍ଟ ମାଷ୍ଟରକୁ ଦେଇଦେବେ। ହେଲା ବି ସେଇଟା 20ଟା ଲୋକସଭା ଯେତେବେଳେ ପଳେଇଲା, ସେଟା ତ ଲୋକ ପ୍ରମାଣ କଲେ ନା, ସେଟା ତ ଆପଣ କି ମୁଁ କିଛି କରୁନୁ। ଓଡିଆ ଲୋକ ବହୁତ ବୁଦ୍ଧିଆ, ସେମାନେ ବହୁତ ଜିନିଷ ଜାଣନ୍ତି। ସେଥିପାଇଁ କେବେ ଓଡିଶାବାସୀଙ୍କୁ କେବେ ଅଣ୍ଡର ଏଷ୍ଟିମେଟ କରିବା କଥା ନୁହଁ ମୋ ମତରେ।
ଓଡ଼ିଆ ଲୋକଙ୍କୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହେଁ, ଯାହା ପ୍ରତିକ୍ରିୟା ରଖିଛନ୍ତି ତଥାଗତ ଯେତେବେଳେ ଆଲୋଚନା କରିଥିଲେ ଆମ ପ୍ରତିନିଧି ଚନ୍ଦନ ପାଇକରାୟଙ୍କ ସହିତ। ନ୍ୟୁଜ୍ ରୁମ୍ରୁ ଆମ ସହିତ ଆମର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ସିଧାସଳଖ ଭାବରେ ଆମ ସହିତ ଉପସ୍ଥିତ ରହିଛନ୍ତି। ରାଧାମାଧବ, ଯଦି ଏ ସମ୍ପାଦକୀୟକୁ ଆମେ ସ୍ପଷ୍ଟ ଭାବରେ ଦି ଭାଗରେ ବିଭକ୍ତ କରିବା, ଗୋଟେ ଭାଗରେ ସେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି, ଅନ୍ୟପଟେ ନୂଆ ସରକାରକୁ ପ୍ରଶଂସା ବି କରିଛନ୍ତି। ନୂଆ ସରକାର ଯୋଉ କାମ କରୁଛି ବର୍ତ୍ତମାନ, ଯେମିତି ଲୋକଙ୍କ ସହିତ ଲୋକଙ୍କ ସରକାର ହେଇ ଲୋକଙ୍କ ସହିତ ମିଶୁଛି, ତାଙ୍କର ଅଭିଯୋଗ ଶୁଣୁଛି, ଯୋଉ ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରୁଛି, ତାର ବି ପ୍ରଶଂସା ଏ ଆଲେଖ୍ୟରେ କରିଛନ୍ତି ତଥାଗତ। କିନ୍ତୁ ସିଧାସଳଖ ଭାବରେ ଯେହେତୁ ତଥାଗତ ସାଂସଦ ବି ଥିଲେ, ଦଳକୁ ବହୁତ ପାଖରୁ ଦେଖିଛନ୍ତି, ବୁଝିଛନ୍ତି, ସିଏ ଲେଖିଛନ୍ତି ଯେ ପ୍ୟାରୀଙ୍କ ପାଇଁ ବହୁତ ବାଟ ଚାଲି ଆସିଲା ଦଳ, କୋଆଲିସନ ଗଭର୍ଣ୍ଣମେଣ୍ଟରେ ବି ବହୁତ ବାଟ ଚାଲି ଆସିଲା ଦଳ, ସମସ୍ତଙ୍କର ସେଥିରେ ସହଭାଗିତା ରହିଥିଲା, ଆଞ୍ଜୁଳାଏ ଆଞ୍ଜୁଳାଏ ଅର୍ପଣ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାଗଳାମି 2019 ମସିହାରୁ ଆରମ୍ଭ ହୋଇଗଲା, ଯାହାର ଫଳ ଏବେ ବିଜୁ ଜନତା ଦଳ ଭୋଗୁଛି ଏବଂ ଇଏ ପରାଜୟ ପାଇଁ ନବୀନ ହିଁ ଦାୟୀ।
ସୁନନ୍ଦନ, ଏ ସମ୍ପାଦକୀୟ ଯାହା ଧରିତ୍ରୀ ତାଙ୍କର ସମ୍ପାଦିତ ଖବରକାଗଜରେ ପ୍ରକାଶ ପାଇ ତଥାଗତ ଶତପଥୀଙ୍କର, ତାର ଶୀର୍ଷକ ରହିଛି ହଉ କିଛି ନୂଆ। ହଉ କିଛି ନୂଆ, ଅର୍ଥାତ୍ ଯାହା ନୂଆ ବର୍ତ୍ତମାନ ଚାଲିଛି, କ'ଣ ଚାଲିଛି? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ଚାଲିଛି ଏବଂ ଯୋଉ ଢଙ୍ଗରେ, ଯୋଉ ତରିକାରେ ଚାଲିଛି, ସେ ତାକୁ ଖୋଲାଖୋଲି ପ୍ରଶଂସା କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବେ ନୂଆ ସରକାର ନେତାଙ୍କ ଠାଣିକୁ ଭାଙ୍ଗି ଲୋକଙ୍କ ସରକାର ହେବାକୁ ଚେଷ୍ଟା କରିବା ପାଇଁ ଉଦ୍ୟମ କରୁଛି, ତାହା ଏକ ଶୁଭ ସଂକେତ। ତ ଏଇ ଯୋଉ ନୂଆ ପ୍ରକାରର ସରକାର ବର୍ତ୍ତମାନ ଚାଲିଛି, ତାକୁ ସେ ପ୍ରଶଂସା କରିଛନ୍ତି। କିନ୍ତୁ ସମ୍ପାଦକୀୟ ଆରମ୍ଭରୁ ପୁରା ଟାର୍ଗେଟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କିଏ କରୁଛନ୍ତି? ତଥାଗତ ଶତପଥୀ। 2025 ଜାନୁଆରୀ 1ର ଇଏ ପ୍ରଥମ ରାଜନୈତିକ ବଡ଼ ବୟାନ ଆସୁଛି ତଥାଗତ ଶତପଥୀଙ୍କ ପକ୍ଷରୁ। ଯଦିଓ ସେ ମାର୍ଚ୍ଚ 2019ରୁ ବିଜେଡି ଛାଡ଼ି ସାରିଲେଣି, କିନ୍ତୁ ଅନ୍ୟ କୌଣସି ଦଳ ଯୋଗ ଦେଇନାହାନ୍ତି। ତଥାଗତ ଶତପଥୀ କିଏ ସେ ସୁନନ୍ଦନ? 1998, 2004, 2009, 2014ରୁ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଜଣେ ବରିଷ୍ଠ ନେତା, ପୋଖତ ନେତା, ବିଜେଡିକୁ ଅତି ପାଖରୁ ଦେଖିଛନ୍ତି ଏବଂ ଯୋଉ କଥା ସେ ଲେଖିଛନ୍ତି ତାକୁ ତମାମ ବର୍ଷ ବିଜେଡି କାଟିଥିବା ନେତାମାନେ ମଧ୍ୟ ଅନୁଭବ କରିଛନ୍ତି। ପୂର୍ବରୁ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ ଭଳି ନେତା କହିଛନ୍ତି, ପୂର୍ବରୁ ମଧ୍ୟ ସମରଞ୍ଜନ ପଟ୍ଟନାୟକଙ୍କ ଭଳି ବରିଷ୍ଠ ସମ୍ପାଦକ ମଧ୍ୟ କହିସାରିଛନ୍ତି। ତଥାଗତ ଶତପଥୀ ଜଣେ ସିରିୟସ୍ ପଲିଟିସିଆନ। ସିଏ କଥାକୁ ଆର୍ଟିକିଲରେ ଲେଖିବା ନିଜ ଖବରକାଗଜରେ ଅନେକ କିଛି ଦର୍ଶାଉଛି। ତା ପୁଣି କୋଉ ସମୟରେ, ଯେତେବେଳେ ନିର୍ବାଚନର 6 ମାସ ପରେ ମଧ୍ୟ ବିଜେଡି ପୋଷ୍ଟମର୍ଟମ କରିପାରୁନାହିଁ, କ'ଣ ପାଇଁ ହାରିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ସଭାପତି ବାହାରକୁ ବାହାରି ପାରିନଥିଲେ, ବର୍ତ୍ତମାନ ଅଦିନିଆ ବର୍ଷାର ଆଳ ନେଇକି ସେ ବାହାରକୁ ବାହାରୁଛନ୍ତି। ସେହି ସମୟରେ ତଥାଗତ ଶତପଥୀଙ୍କ ଭଳି ଜଣେ ବରିଷ୍ଠ ନେତା, ବରିଷ୍ଠ ସମ୍ପାଦକ ଏକଥା ଲେଖିବା ଅନେକ କିଛି ବୟାନ କରୁଛି ଏବଂ ତାକୁ ନିଶ୍ଚିତ ଭାବରେ ଲୋକମାନେ ହୃଦୟଙ୍ଗମ କରିବେ, କାହିଁକିନା ସେ ଦଳର ଭିତିରି କଥାକୁ ପଦକୁ ଆଣିଛନ୍ତି, ଯୋଉ ଦଳରେ ସେ ଦୀର୍ଘ ବର୍ଷ ଧରି ଥିଲେ, ଚାରି ଚାରି ଥର ସାଂସଦ ଭାବେ ନିର୍ବାଚିତ ହେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥା ଆପଣ କହୁଥିଲେ, ଗତ 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ହେଲା, 28ତମ ପ୍ରତିଷ୍ଠା ଦିବସ। ସେଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ କଥା କହିଥିଲେ ଯେ ବିଜେଡିର ନକାରାତ୍ମକ ପ୍ରଚାରକୁ ଆମେ ସାମ୍ନା କରିପାରିଲୁ ନାହିଁ, କିନ୍ତୁ ଏକୁ ସେ ଖୋଲାଖୋଲି କାଉଣ୍ଟର କରିଛନ୍ତି। ଅନ୍ୟପଟେ ସେ ସିଧାସଳଖ ପାଣ୍ଡିଆନକୁ ଦାୟୀ କରିକି ଏକଥା କହୁଛନ୍ତି ଯେ ପାଣ୍ଡିଆନ ଆଇଏଏସ୍ ଚାକିରି ଅବସର ନେବା ପରେ ତାଙ୍କର ଓଡ଼ିଶାରେ ରହିବାର କୌଣସି ଆବଶ୍ୟକତା ନଥିଲା। ସାଧାରଣତଃ ଆଇଏଏସ୍ ଚାକିରି ସରିଲା ପରେ ଯେଉଁମାନେ ବାହାର କ୍ୟାଡର ଆସନ୍ତି, ସେମାନେ ଫେରିଯାଆନ୍ତି ନିଜ ରାଜ୍ୟକୁ ବା ଅନ୍ୟ କୌଣସି ଜାଗାକୁ, କିନ୍ତୁ ତାହା ଏଠି ଦେଖାଗଲା ନାହିଁ। ନବୀନ ଗୋଟେ ପ୍ରକାର ଓଡ଼ିଶାକୁ, ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ଶାସନକୁ ନିଜର ଜାଗିରି ବୋଲି ଭାବି ଦେଇଥିଲେ ଏବଂ ଏକଥା ମଧ୍ୟ ସେ ଲେଖିଛନ୍ତି ତାଚ୍ଛଲ୍ୟ କରିକି, ଅତି କଡ଼ା ତାଚ୍ଛଲ୍ୟ। ତଥାଗତ ବେଶୀ ଶାଣିତ ଭାବରେ ଲେଖନ୍ତି, ଆମେ ସମସ୍ତେ ଜାଣିଛେ। ଛେଳି, ମେଣ୍ଢା, ବଳଦ, ବିଲୁଆ।
ଯାହା ନାହିଁ ତାକୁ ଛିଡ଼ା କରିଦେଲେ ଜିତିଯିବେ, ଏକଥାକୁ ନବୀନ ଭାବିଥିଲେ, ଓଡ଼ିଶାକୁ ନିଜର ଜାଗିର ବୋଲି ଧରି ନେଇଥିଲେ। ଲୋକମାନଙ୍କୁ, ଓଡ଼ିଶା ଲୋକମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା, ବୋକା ବୋଲି ଭାବିବା ଉଚିତ ନୁହେଁ ବୋଲି ମଧ୍ୟ ସେ ପରବର୍ତ୍ତୀ ସମୟରେ, ଆମେ କିଛି ସମୟ ପଚାରିଥିଲୁ ଫୋନରେ, ଆମର ପ୍ରତିନିଧି ଚନ୍ଦନ ପାଇକର ପଚାରିଥିଲେ, ତା ମଧ୍ୟ ସେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ପାଞ୍ଚ ପାଞ୍ଚ ଥର ଜିତିବା ପାଇଁ କି ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦିଆଯିବ, ଷଷ୍ଠ ଥର ହାରିବା ପାଇଁ କି ସେ କାହିଁକି ଦୋଷ ନ ମୁଣ୍ଡେଇବେ? ଏକଥା କିଏ କହୁଛନ୍ତି? ତଥାଗତ ଶତପଥୀ କହୁଛନ୍ତି ଯେ କି ବିଜେଡିରୁ ଅତି ପାଖରୁ
97ରେ ଯେତେବେଳେ ଦଳ ପ୍ରତିଷ୍ଠା ହେଇଥିଲା, ଏ କଥା ବି ସେ ସିଧାସଳଖ ଭାବରେ ଏଥିରେ ଲେଖିଛନ୍ତି ଯେ ସେ ସମୟରେ ନବୀନଙ୍କର ଭୂମିକା ଅତି ନଗଣ୍ୟ ଥିଲା। ତାଙ୍କ କୋଟ, ମାନେ ତାଙ୍କ ଲେଖା ମୁଁ କହୁଛି।
ତା ତ ଇତିହାସ, ତା ତ ସମସ୍ତେ ଜାଣନ୍ତି।
ହଁ, ଏବଂ ସେଇଠୁ
ନବୀନଙ୍କୁ ଡାକି ହାକିକି ଆଣିକି ନେତା କରାଯାଇଥିଲା କଥା ଦାମୋଦର ରାଉତ ପୂର୍ବରୁ ଅନେକ ଥର କହିଛନ୍ତି। କିନ୍ତୁ ସମସ୍ତେ ଜାଣନ୍ତି ଯେ ବିଜୁଙ୍କ ପରିବାର କିଏ ଜଣେ ଆସନ୍ତୁ ବୋଲି ପ୍ରସନ୍ନ ଆଚାର୍ଯ୍ୟ, ଦାମୋଦର ରାଉତ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦିଲ୍ଲୀପ ରାୟଙ୍କ ଭଳି ନେତାମାନେ ଅନେକ ଉଦ୍ୟମ କରିଥିଲେ। ସେଥିରେ ନବୀନ ରାଜି ହେଇଥିଲେ, ସେ ଆସିଥିଲେ, ଏକଥା ତ ସମସ୍ତେ ଜାଣନ୍ତି। ତ ତାକୁ ସେ ଉଦ୍ଧୃତ କରିଛନ୍ତି ଏବଂ କଥା ଲେଖିଛନ୍ତି ଯେ ତାଠୁ ଆହୁରି ବଡ଼ କଥା ଲେଖିଛନ୍ତି ଯେ ଇନିସିଆଲ ଇୟରର ବିଜେଡିର ସକ୍ସେସ ପାଇଁ କି ଭାରତୀୟ ଜନତା ପାର୍ଟିକୁ ସେ ଶ୍ରେୟ ଦେଇଛନ୍ତି। ସେ କଥା ଲେଖିଛନ୍ତି ଯେ ଯେଉଁଭଳି ଭାବେ ଭାଜପା ସମର୍ଥନରେ 2000 2009 ପର୍ଯ୍ୟନ୍ତ ବିଜେଡି କ୍ଷମତାକୁ ଆସିପାରିଥିଲା, ତା ପରବର୍ତ୍ତୀ ସମୟରେ ପ୍ୟାରୀମୋହନ ମହାପାତ୍ର ଯେତେବେଳେ ମଙ୍ଗ ଧରିଲେ, ମେଣ୍ଟ ଭାଙ୍ଗିଲା 2009ରେ, ତାପରେ ଆମେ ସମସ୍ତେ ଦେଖିଛେ ଯେ ପ୍ୟାରୀମୋହନ ମହାପାତ୍ରଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଅନେକ ବିଜେଡି ନେତା ଯେଉଁମାନେ ଏବେ ଦଳରେ ନାହାନ୍ତି, ସେମାନଙ୍କ ପରିଶ୍ରମ, ତାକୁ ସେ ଆଞ୍ଜୁଳାଏ ଆଞ୍ଜୁଳାଏ ପାଣି ବୋଲି କହିଛନ୍ତି, ଯେଉଁଥିପାଇଁ କି ବିଜେଡି 24 ବର୍ଷ କାଟିଦେଲା। କିନ୍ତୁ ନବୀନ ଅନ୍ୟମାନଙ୍କ କଥାରେ ପଡ଼ିକି ସେ ନେତାମାନଙ୍କୁ ବାହାର କଲେ ଏବଂ 2019ରୁ ପାଗଳାମି ଆରମ୍ଭ ହେଇଗଲା ବୋଲି ସେ ଲେଖିଛନ୍ତି। ଏବଂ 2019ରେ ହିଁ ତଥାଗତ ଶତପଥୀ ବିଜେଡି ଛାଡ଼ିଥିଲେ, ସକ୍ରିୟ ରାଜନୀତି ଛାଡ଼ିଥିଲେ। ସେ ସମୟରେ ହୁଏତ ସେ ଅନ୍ୟ କୌଣସି ଦଳକୁ ଯିବାକୁ ଉଚିତ ମନେ କରିନଥିଲେ। ମୁଁ ସାମ୍ବାଦିକତାରେ ରହିବି, ଜର୍ଣ୍ଣାଲିଜିମରେ ରହିବି କହିକି ଦଳ ଛାଡ଼ିଥିଲେ। ଏବଂ ଏକଥା ସେ ଲେଖିଛନ୍ତି, 2019ରୁ ହିଁ ପାଗଳାମି ଆରମ୍ଭ ହୋଇଥିଲା। ଅର୍ଥାତ୍ 2019ରୁ କ'ଣ ପାଗଳାମି ଆରମ୍ଭ ହେଲା, ତାହା ମଧ୍ୟ ଓଡ଼ିଶାବାସୀଙ୍କ ସମସ୍ତଙ୍କ ସାମ୍ନାରେ। ଭିକେ ପାଣ୍ଡିଆନଙ୍କର ଅଖଣ୍ଡ ପ୍ରଭାବ, ଖୋଲାଖୋଲି ସେ ପବ୍ଲିକକୁ ଆସିବା 2019ରୁ ଆରମ୍ଭ ହୋଇଯାଇଥିଲା, ତାକୁ ସେ ପାଗଳାମି ବୋଲି କହିଛନ୍ତି। ପଲିଟିକାଲ ଲିଡରସିପକୁ ବ୍ୟାକଷ୍ଟେଜକୁ ଠେଲି ଦେଇକି ଯେମିତି ଅନେକ କ୍ରିଟିସାଇଜ କରନ୍ତି, କିଏ ତମ୍ବୁ ବାନ୍ଧୁଥିଲା, କିଏ ରାସ୍ତା ଟ୍ରାଫିକ ପୋଲିସ ସାଜୁଥିଲା, କିଏ ଦ୍ୱାରପାଳ ସାଜୁଥିଲା, ଏଇଭଳି ନେତାମାନେ କରୁଥିଲେ, ଅଫିସର ମାନେ ଶାସନ ଚଲେଇଥିଲେ। ତ ଏଇ ଯୋଉ ପାଗଳାମିର ପରିବେଶ ତିଆରି କରାହେଇଥିଲା, ଯୋଉଥିପାଇଁ ଜଣକ ଜଣେ ନେତା ବିଜେଡି ଛାଡ଼ିବାକୁ ବାଧ୍ୟ ହେଲେ, ତାକୁ ତଥାଗତ ଶତପଥୀ ପୁଣି ସାମ୍ନାକୁ ଆଣିଛନ୍ତି। ଏକଥା ମଧ୍ୟ କହିଛନ୍ତି, ବର୍ତ୍ତମାନ ଯେତେବେଳେ ଆମେ ପ୍ରଶ୍ନ କଲୁ ତାଙ୍କୁ କିଛି ସମୟ ତଳେ ଫୋନିନରେ ଯେ ଆପଣ ବର୍ତ୍ତମାନ ତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ନେତା ନବୀନ ପଟ୍ଟନାୟକ ବାହାରକୁ ବାହାରିବାକୁ ଆରମ୍ଭ କରିଛନ୍ତି, ୟାର କଣ ପ୍ରଭାବ ପଡ଼ିବନି? ସେ କଥା ଖୋଲାଖୋଲି କହିଛନ୍ତି ଯେ ପଲିଟିକାଲ ମେସେଜ କଣ ଯାଉଛି, ଆପଣ ଏଠି ବସି ଗୋଟେ କଥା କରୁଛନ୍ତି, ଦିଲ୍ଲୀରେ ରାଜ୍ୟସଭାରେ ଆପଣ ଆଭିମୁଖ୍ୟ କିଛି ଅଲଗା ରହୁଛି। ଓଡ଼ିଶା ଲୋକ ଏତେ ବୋକା ନୁହନ୍ତି ଯେ ଆପଣଙ୍କ ଷ୍ଟାଣ୍ଡକୁ କଣ ବୁଝିପାରିବେ ନାହିଁ। 24 ବର୍ଷ ବୁଝିଲେ ବୋଲି 24 ବର୍ଷ ପରେ କଡ଼ା ଜବାବ ଦେଇଦେଲେ, 20ଟି ସାଂସଦ ମଧ୍ୟ ପୋଛି ହେଇଗଲେ, କଥା ମଧ୍ୟ ସେ କହିଛନ୍ତି। ଏକଥା ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଉଲ୍ଲେଖ କରିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଦଳ ଚାଲିଛି, ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଯେଉଁଭଳି ଭାବେ ସକ୍ରିୟତା ଦେଖି, ନିର୍ବାଚନ ପରେ ବର୍ତ୍ତମାନ ନବୀନ ପଟ୍ଟନାୟକ ସକ୍ରିୟତା ଦେଖୁଛନ୍ତି, ନିର୍ବାଚନ ପୂର୍ବରୁ ଯଦି ବୁଲିଥାନ୍ତେ ତାହେଲେ ଲୋକମାନଙ୍କର ମତକୁ ଯଦି ଟେକେନ୍ ଫର ଗ୍ରାଣ୍ଟେଡ ନେଇନଥାନ୍ତେ, ହୁଏତ କିଛି ଭିନ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଥାନ୍ତା।
ଗୁରୁତ୍ୱପୂର୍ଣ୍ଣ ଏବଂ ଗଭୀର କଥା ଲେଖିଛନ୍ତି ସିଧାସଳଖ ଭାବରେ।
ତା ସହିତ ସୁନନ୍ଦନ, ବର୍ତ୍ତମାନର ମୋହନ ସରକାରକୁ ସେ ଖୋଲା ଖୋଲି ସମର୍ଥନ କରିଛନ୍ତି।